ଚନ୍ଦ୍ରାୟନ 3 ମିଶନ ଜୁଲାଇ 13ରେ ଲଞ୍ଚ ହେବ। ଇସ୍ରୋ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଉଛି। ଜିଏସ୍ଏଲ୍ଭି ରକେଟ୍ ସହିତ ଚନ୍ଦ୍ରାୟନ 3କୁ ସଂଯୋଗ କରାଯାଇଛି। ଏହି ମହାକାଶ ମିଶନ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଚନ୍ଦ୍ରାୟନ 2ରେ ହୋଇଥିବା ତ୍ରୁଟି ଏଥିରେ ସଫଳତାର ସହିତ ସମାଧାନ କରାଯାଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଚନ୍ଦ୍ରାୟନ 3 ଉତ୍କ୍ଷେପଣ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଏହି ମିଶନ ପାଇଁ 75 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଚନ୍ଦ୍ରାୟନ ବା ଚନ୍ଦ୍ରରେ ଏକ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସକ୍ଷମ ହେବ। ଏହି ଅଭିଯାନ ଲାଗି ଆବଶ୍ୟକ ଏକ ସ୍ୱଦେଶୀ ଲ୍ୟାଣ୍ଡର ମଡ୍ୟୁଲ୍, ଏକ ପ୍ରପଲସନ୍ ଏବଂ ମଡ୍ୟୁଲ୍, ଏଥିସହିତ ଏକ ରୋଭର ଆବଶ୍ୟକତା ରହିଛି। ଚନ୍ଦ୍ରପୃଷ୍ଠରେ ସେଫ୍ ଏବଂ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଓ ରୋଭିଂକୁ ଅଧିକ ସୁଗମ କରିବା ଲାଗି ଚନ୍ଦ୍ରାୟନ 3 ଅଭିଯାନ ଆରମ୍ଭ ହେବ। ଏଥିସହିତ ଚନ୍ଦ୍ରପୃଷ୍ଠରେ ରୋଭରର ପ୍ରଦକ୍ଷିଣ, ବିଭିନ୍ନ ବୈଜ୍ଞାନିକ ଗବେଷଣା ଆଦି ଲାଗି ଏହି ଅଭିଯାନ ଉଦ୍ଦିଷ୍ଟ ଅଟେ। 2008-9ରେ ଚନ୍ଦ୍ରାୟନ 1 ହୋଇଥିବା ବେଳେ ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ ମିଳିଥିଲା। 2019 ଅଗଷ୍ଟରେ ହୋଇଥିବା ଚନ୍ଦ୍ରାୟନ 2 ବିଫଳ ହୋଇଥିଲା। ମାତ୍ର ଚନ୍ଦ୍ରାୟନ 2ରେ ଚନ୍ଦ୍ରପୃଷ୍ଠକୁ ପଠାଯାଇଥିବା ଅର୍ବିଟର ଏବେ ବି ସଫଳତାର ସହିତ କାର୍ଯ୍ୟ କରୁଛି।